ମାଉସୀ, ମଉସା, ମୁଁ ଆସୁଛି।
ଆରେ, ତୁ ହଠାତ୍ ପଲଉଛୁ, ଆମର କଣ ଭୁଲ ହେଲା କାଏ?
ମାଉସୀ, ମୁଁ ଯୋଉଠିକି ବି ଯିବି ନା, ସବୁଠି ଆପଣମାନଙ୍କ କଥା ସବୁବେଳେ ମନେ ପଡ଼ିବ। ଆପଣଙ୍କ ହାତ ରନ୍ଧା, ଆପଣଙ୍କ ଭଲ ପାଇବା। ମୁଁ ଆସୁଛି।
ଆରେ, ଘର ଭଡ଼ା ଅଧିକା ମାଗିଲି ବୋଲି ତୁ ଆମମାନଙ୍କୁ ପର କରି ଚାଲି ଯାଉଛୁ।
ଏ ମଉସା, ହାତ ଦିଅ। କେତେବେଳେ କୋଉ ବାପା ମାଙ୍କ ଉପରେ ତାଙ୍କ ପିଲା ଅଭିମାନ କରନ୍ତି? ଏଇ ଏଇ ମଉସା, ମୋ ମାଉସୀ ମଉସା ମୋ ଆଗରେ କାନ୍ଦିବେ, ମୁଁ ସହିପାରିବି ନାଇଁ ନା? Smile please, smile please, smile. ଚାଲ ଭାଇ ଯିବା।
Hi uncle, hello aunty. Mahesh ଉପରେ ଅଛି ନା?
ସେ ପଲାଲା।
ପଳେଇଲା? କେବେ ଆସିବ?
ସିଏ ଆସିବନି ମା।
କାହିଁକି?
ସିଏ ଆମକୁ କିଛି କହିକି ଯାଇନି, ଘର ଖାଲି କରିକି ପଳେଇଲା। ମା, ସିଏ ଆମ ପାଖରେ ଆମ ପୁଅ ଭଳିଆ ଥିଲା, ହଠାତ୍ ପଳେଇଲା। ଆମକୁ ଭାରି କଷ୍ଟ ଲାଗୁଛି ମା। ତୁ ଗୋଟେ କିଛି କର ମା, ତାକୁ ଆମ ପାଖକୁ ଫେରେଇ ଆଣ।
ଯେଉଁ ସପନକୁ ମୁକୁତା ଭାବି ମୁଁ ଏ ଆଖିରେ ଜାଗା ଦେଲି, ହଁ ଯେଉଁ ସପନକୁ ମୁକୁତା ଭାବି ମୁଁ ଏ ଆଖିରେ ଜାଗା ଦେଲି, ଲୁହ ହୋଇ ଦିନେ ଭିଜେଇ ଦବ ସେ ଏ କଥା ଜାଣି ନଥିଲି। ହୃଦୟର ରଙ୍ଗ ଫିକା ପଡ଼ିନାହିଁ, ସୂର୍ଯ୍ୟ ମୋର ବୁଡ଼ିଗଲା, ସୂର୍ଯ୍ୟ ମୋର ବୁଡ଼ିଗଲା। ନା ଦିନ ସରିଲା ନା ରାତି ପାହିଲା, ଏ କେମିତିକା ଭାଗ୍ୟ ମିଳିଲା। ସପନ ଅଧା ଅଧୁରା, ଜୀବନ ଲାଗେ ବେସୁରା, ରହିଲା ଅଧା ହୋଇ କାହାଣୀ। ରେ ସଜନୀ ରେ ସଜନୀ।
ଗୋଟେ ପୁରୁଣା କଥା ମନେ ପଡ଼ିଗଲା।
ପୁରୁଣା କଥା? କି ପୁରୁଣା କଥା?
କାଲି ମାର୍ଚ୍ଚ 12 ତାରିଖ।
ହଁ,
ଆମ ବାବୁଙ୍କ ଜନ୍ମଦିନ। ଏ ଦିନଟା କାହାର ମନେ ଥାଉ କି ନଥାଉ, ତାଙ୍କ ସାନ ଝିଅ ଲକ୍ଷ୍ମୀମା ଜମା ଭୁଲିବେନି। ସିଏ ଥିଲେ ନା ଇଏ ଘରଟା ଉଠୁଥାନ୍ତା ପଡୁଥାନ୍ତା। ସେଦିନ ବାବୁଙ୍କ ମୁହଁରେ ଖୁସିଟା ଦେଖିଲା ଭଳିଆ। ଆଜକୁ 14 ବର୍ଷ ହେଲା ସେ ଖୁସିଟା ମୁଁ ଦେଖିନି, ଆଗକୁ ଦେଖିବି କି ନାହିଁ ସନ୍ଦେହ। ତୁ କିଛି କର ଯେମିତି ହସି ଉଠୁ ଏ ଘର।
ଶଙ୍କରଦା, ସାର୍ କହୁଥିଲେ ଲକ୍ଷ୍ମୀ ମା ରାଉରକେଲାରେ ରହନ୍ତି। ରାଉରକେଲାରେ କୋଉଠି ରହନ୍ତି?
ହଁ, ସାଧନା ଆଶ୍ରମ।
Sadhana Ashram. Excuse me madam,
Yes.
I am Mahesh from Bhubaneswar.
ଆଚ୍ଛା, କାଲି ଫୋନ୍ କରିଥିଲେ।
Yes madam, ନମସ୍କାର।
ନମସ୍କାର। ପ୍ଲିଜ୍ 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 ଆସନ୍ତୁ।
ଆଜ୍ଞା।
ନିଜ ପରିବାର ଲୋକ ଯାହାକୁ ଦୂରେଇ ଦେଇଛନ୍ତି, ତାଙ୍କୁ ଖୁସି ଦେବା ପାଇଁ ଆପଣ ଚିନ୍ତା କଲେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ମ୍ୟାଡ଼ାମ୍, ମୋତେ କ'ଣ ଧନ୍ୟବାଦ ଦେଉଛନ୍ତି? ବରଂ ମୋତେ ଯିଏ ଏଠିକି ପଠେଇଛନ୍ତି ତାଙ୍କୁ ଧନ୍ୟବାଦ ଦିଅନ୍ତୁ। ନମସ୍କାର।
ଆଜି ଯାହା ଜନ୍ମଦିନ ପାଇଁ ଏ ଆୟୋଜନ, ତାଙ୍କ ଅସୁସ୍ଥତା ପାଇଁ ସେ ଆଜି ଆସିପାରିନାହାନ୍ତି। ହେଲେ ବ୍ୟସ୍ତ ହେବାର କିଛି ନାହିଁ, ସବୁ ଆରେଞ୍ଜମେଣ୍ଟ ଠିକ୍ଠାକ୍ କରିବା ପାଇଁ ସିଏ ମୋତେ ପଠେଇଛନ୍ତି। ଆଜି ହୁଏତ ଏମିତି ବି ହେଇଥାଇପାରେ କି ଆପଣମାନଙ୍କ ଭିତରୁ ବି କାହାର ନା କାହାର ଜନ୍ମଦିନ ହେଇଥିବ, କାହିଁକିନା ଆଜି ତ ମାର୍ଚ୍ଚ 12 ତାରିଖ।
ଆରେ ଇଏ କ'ଣ?
ବାପା, ଭୁଲିଗଲେ ନା? ଆଜି ତମ ବର୍ଥଡେ ବାପା।
ମୁଁ ସତରେ ଭୁଲି ଯାଇଛି ଲୋ ମା।
Happy birthday.
Thank you, thank you. ଆରେ ଅଶୋକ, ଅଜୁ, ଶଙ୍କର, ପୁଷ୍ପା, ଆସ ଆସ ସବୁ ଆସ ଆସ ଆସ। ଦେଖ, ଆଜି ହଉଛି ମୋର ଜନ୍ମଦିନ, ହାପି ବାର୍ଥଡେ। ତମେ ସବୁ ଭୁଲି ଯାଇଛ, ମୋ ଗେଲି ଝିଅ ମନେ ରଖିଛି।
ହଉ ବାପା, ଏବେ କେକ୍ ଆଗେ candle. Happy birthday to you, happy birthday to you.
ଆଜି ଏ ଆୟୋଜନ ଯାହା ପାଇଁ, ତାଙ୍କ ନାଁ ହେଉଛି ରୁଦ୍ରପ୍ରତାପ।